ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ। NH 55ର ଦୂରାବସ୍ଥାକୁ ନେଇ ଏ ବନ୍ଦ ପାଳନ କରୁଛି ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି। ଢେଙ୍କାନାଳର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏଗୁଡ଼ିକ ବନ୍ଦ ରହିଛି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ଚିତ୍ର ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ପେଟ୍ରୋଲ ପମ୍ପ କଥା କୁହନ୍ତୁ, କଲେଜ, ଦୋକାନ ବଜାର, ସ୍କୁଲ, କଲେଜ ଏସବୁ କିଛି ବନ୍ଦ ରହିଛି। ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ସୂଚନା ମଧ୍ୟ ରହୁଛି, ବିଭିନ୍ନ ଦାବି ମଧ୍ୟ ସେମାନଙ୍କର ରହୁଛି। ଦୋକାନ ବଜାର ଖୋଲିନି, ଗାଡ଼ି ଚଳାଚଳ ଠପ୍ ରହିଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି। ଅନେକ ଦାବି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ସେମାନେ ଉଠାଇଛନ୍ତି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଇଛି। ଏକାଧିକ ଦାବି ଭିତରେ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଛକରେ ରାସ୍ତା ଅବରୋଧ କରାଯାଇଛି। ଶ୍ୟାମଚରଣପୁରଠାରେ ରେଳରୋକ କରାଯାଇଛି। ଆନ୍ଦୋଳନ ଯୋଗୁଁ ରାସ୍ତାର ଅନେକ ସ୍ଥାନରେ ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତାପ ବରାଳ, ଢେଙ୍କାନାଳ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରତାପ, ଚିତ୍ର କ'ଣ ରହିଛି ଏବଂ ଇଏ ଦାବି କୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ମାନଙ୍କ ପାଖକୁ ସେମାନେ ଅଭିଯୋଗ କରିକି ଗଲେଣି ଏବଂ କେହି ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଲେଣି ଏବଂ ପ୍ରକୃତରେ କାହା ସାଙ୍ଗରେ ମାନେ କଥା ହେଇପାରିବେ, ଅଥରିଟି କିଏ, ଉତ୍ତରଦାୟୀ କୋଉମାନେ, ସେ ନେଇକି କ'ଣ ସୂଚନା?
ହଁ ମୌସୁମୀ, ଦେଖନ୍ତୁ, ଏଇ ଯେଉଁ ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଆଜି ଡାକରା ଦିଆଯାଇଛି, ଯେମିତିକି NH 55କୁ ସମ୍ପୂର୍ଣ୍ଣ ବ୍ଲକ୍ କରାଯାଇଛି 12 ଘଣ୍ଟିଆ। ଏବଂ ଯଦି କହିବା ଆମେ କଟକ ସମ୍ବଲପୁର, ପୁରୁଣା କଟକ ସମ୍ବଲପୁର ରାସ୍ତା ମଧ୍ୟ ବାହାପୁର ଛକଠାରେ ବନ୍ଦ ରହିଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେମିତିକି କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଓକିଲ ସଂଘ ଆହ୍ୱାନରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମସ୍ତ ସଂଗଠନ ସାମିଲ ହୋଇଛନ୍ତି। ଏ ବର୍ତ୍ତମାନ ଦୃଶ୍ୟ ରହୁଛି ଢେଙ୍କାନାଳ ବାର ଆସୋସିଏସନରୁ ବର୍ତ୍ତମାନ ଏକ ରାଲି ଯାଉଛି, NHI office ବନ୍ଦ କରିବେ ଏବଂ ଜିଲ୍ଲାପାଳଙ୍କୁ ଦେବେ। ଆମେ ସିଧାସଳଖ ଚାମ୍ବର ଅଫ୍ କମର୍ସ ମଧ୍ୟ ସମର୍ଥନ ଦେଇଛି। ଏଇ ଶୋଭାଯାତ୍ରା ଚାଲିଛି ଏବଂ ଏଇ ଯେଉଁ ବନ୍ଦକୁ ଆମେ ସିଧାସଳଖ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ପାଖରୁ ଜାଣିବା ଯେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଏ ଯେଉଁ ବନ୍ଦ ମାଧ୍ୟମରେ ସେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଦୀର୍ଘ ବହୁତ ବର୍ଷ ହେଲା, 4 ବର୍ଷ ହେଇଗଲାଣି, ଏ କାମ ସେମିତି ପଡ଼ି ରହିଛି। କିଛି ତାକୁ କେହି NHI ଜମା ଭ୍ରୂକ୍ଷେପ କରୁନି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି, ଡେଲି କିଛି ନା କିଛି ଅଘଟଣ ଘଟୁଛି। ୟାକୁ ନେଇକିନା ଦୀର୍ଘ 2 ମାସ ହେଲା Chamber of Commerce, Bar Association, media group ଏମାନେ ସମସ୍ତେ ଏକାଠି ହେଇକିନା କଲେକ୍ଟରଙ୍କ ମାଧ୍ୟମରେ ରେଗୁଲାର ମିଟିଂ କରିକିନା କିଛି ମାତ୍ରାରେ ଆମେ ସେ କାମକୁ ଆଗେଇ ନେଇଥିଲୁ। କିନ୍ତୁ ଆମେ ଯେଉଁ ଆକାରରେ ଆଶାନୁରୂପ କାମ ହେଇପାରୁନି। ତେଣୁକରି ୟାର ଗୋଟେ ଫାଇନାଲ ସଲ୍ୟୁସନ୍ ହେଉଛି ଯେ ଯେଉଁ ଯାଏଁ ଏ ଅନୁଷ୍ଠାନ ମାଧ୍ୟମରେ ଆମେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରିବାନି, ସବୁ ଆଜି ଆମେ 16 17ଟା ସଂଗଠନ ଏକାଠି ହେଇକିନା ୟାକୁ ଗୋଟେ ପୁରା ବନ୍ଦ ପାଳନ କରୁଛୁ। ଆଉ ଆଶା କରୁଛୁ NHI ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିନା ସ୍ପିଡ ଅପ୍ କରିବେ, କାମଟାକୁ ଆଗେଇ ନେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ରାଲି ଯାଉଛି, ବିଶାଳ ଶୋଭାଯାତ୍ରା ଯାଉଛି, ଏଥିରେ ସମସ୍ତ ସଂଗଠନ ସାମିଲ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିବାଦ କରିବେ। ଏବଂ ଯେମିତିକି NHI କର୍ତ୍ତୃପକ୍ଷଙ୍କର PD office ଅଛି, ପ୍ରୋଜେକ୍ଟ ଡାଇରେକ୍ଟର ଅଫିସ ଅଛି, ସେଠି ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରିବେ। ଏବଂ ଏଇ ଯେଉଁ ଡାକରା ଦିଆଯାଇଛି, ଏ ଡାକରାରେ ସମସ୍ତେ ସାମିଲ ଅଛନ୍ତି। ବିଶେଷ ଭାବରେ ଯେମିତିକି NH ଆଜି ମଧ୍ୟ ପୂର୍ବତଟ ରେଳପଥକୁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ଏବଂ 2 ଘଣ୍ଟା ପ୍ରତୀକ ଭାବେ ବନ୍ଦ କରିଛନ୍ତି। ଏବଂ ଆଗାମୀ ସମୟରେ ଯଦି ଏ ଆନ୍ଦୋଳନରେ କୌଣସି ପ୍ରକାର ପଦକ୍ଷେପ ନିଆଯାଏ, ଯେମିତିକି NH 55ର ଯେଉଁ ମରଣ ଯନ୍ତା ପାଲଟିଛି, ଯେଉଁ ଠିକାଦାର ରହିଛନ୍ତି।
ପ୍ରତାପ, ପ୍ରଭାବ କ'ଣ ଦେଖୁଛନ୍ତି? ଇଏ ତ ଅନେକ ଦିନର ଦାବି ଆପଣ ଯାହା କହୁଛନ୍ତି ଏବଂ ଇଏ NHI କର୍ତ୍ତୃପକ୍ଷଙ୍କର କୁ ମଧ୍ୟ ସିଧାସଳଖ ଜଣାଇ ଦିଆଯିବ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଏବଂ ଯେଉଁ ଅଫିସ ରହିଛି NHI ତରଫରୁ ଜିଲ୍ଲାରେ ସେଠାକୁ ମଧ୍ୟ ଜଣାଇ ଦିଆଯିବ। ତାର ପ୍ରଭାବ NH 55 ଉପରେ ଗାଡ଼ି ମୋଟର ଅଟକି ରହିବା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା, ଏସବୁକୁ ନେଇକିରି ଯାହା ଜଣାପଡ଼ୁଛି କି ତ୍ୱରିତ ଭାବରେ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ବା ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରୁ ଓହରିବେ ନାହିଁ। କିନ୍ତୁ ଲୋକମାନଙ୍କର ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଲୋକମାନଙ୍କର ଯାଆସରେ ସମସ୍ୟା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି NH ଯେହେତୁ ବ୍ଲକ୍ କରିଛନ୍ତି, କଲେଜ ବାଇପାସଟାରେ କୋରିଆ ଛକଟାରେ ବନ୍ଦ କରାଯାଇଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ଉଭୟ ପାଖରେ ଅଟକି ରହିଛି। ଯେମିତିକି ଏପଟେ ମଧ୍ୟ ଦୋକାନ ବଜାର ସମ୍ପୂର୍ଣ୍ଣ ଢେଙ୍କାନାଳ ସହରରେ ବନ୍ଦ ରହିଛି। Bank, school, college, petrol pump ଆଦି ସମ୍ପୂର୍ଣ୍ଣ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଦେଖାଯାଇଛି। ଏବଂ ଲୋକମାନେ ଯେହେତୁ NH ବିପର୍ଯ୍ୟସ୍ତ ହୋଇପଡ଼ିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଏଥିରେ ସମସ୍ତେ ସାମିଲ ଅଛନ୍ତି। ଜିଲ୍ଲା ଓକିଲ ସଂଘଠାରୁ ଆରମ୍ଭ କରି ଜିଲ୍ଲା ସାମ୍ବାଦିକ ସଂଘ, ଚାମ୍ବର ଅଫ୍ କମର୍ସ ଏବଂ ବିଭିନ୍ନ ସଂଗଠନ ଯେମିତିକି ମିଳିତ ବଜାର କମିଟି ସମସ୍ତେ ଏ ବନ୍ଦରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ବିଶାଳ ରାଲି ଯାଉଛି, ଏଥିରେ ସମସ୍ତେ ସାମିଲ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଲୋକମାନେ ଯେହେତୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି NH କୁ ନେଇକି, ତେଣୁ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି। ମୌସୁମୀ।
ଜାତୀୟ ରାଜପଥର ଦୂରାବସ୍ଥାକୁ ନେଇକି ବାରମ୍ବାର ସେମାନେ ଦାବି ଉଠାଉଛନ୍ତି, କିନ୍ତୁ ଏ ଦାବି ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ତେଣୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଦାବି କେତେ ପୂରଣ ହେଉଛି ତାହା ମଧ୍ୟ ନଜର ରହିବ। ଇଏ ଦୃଶ୍ୟ ସିଧାସଳଖ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ ଢେଙ୍କାନାଳରୁ ପ୍ରତାପ ବରାଳ। ଏ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସେଠି ଜାତୀୟ ରାଜପଥରେ ଯେଉଁଠି ଦୁର୍ଘଟଣା ଘଟୁଛି ସେ ରାସ୍ତାକୁ ମରାମତି କାମ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ଯାହା ବାକି ରହିଛି ତାହା ପୂରଣ କରିବା ପାଇଁ ଦାବି ଜୋର ଧରିଛି।